4200 ଦୀପ ଜାଳି ଅଭିନବ ଉପାୟରେ ପ୍ରତିବାଦ କଲେ ଗଞ୍ଜାମ ଜିଲ୍ଲା ଅମଲା ସଂଘ।
4200 ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସମାନ ଦରମାକୁ ସମାନ କାମ ଆମର ଦାବି। ସରକାର ତୁମେ ଆମ ଦାବି ମାନି ନିଅ।
4200ଟି ଦୀପ ଜାଳିଲେ, ପ୍ରତିବାଦ କଲେ, ଦାବି ଶୁଣିଲେନି ସରକାର। ମା ତାରାତାରିଣୀଙ୍କ ପୀଠରେ 4200 ଦୀପ ଜାଳି ଅଭିନବ ଉପାୟରେ ପ୍ରତିବାଦ କଲେ ଗଞ୍ଜାମ ଜିଲ୍ଲା ଅମଲା ସଂଘ। ଦୀର୍ଘ 13 ଦିନ ଧରି ଆନ୍ଦୋଳନ କରୁଛନ୍ତି, ହେଲେ ସରକାର ଦାବି ଶୁଣୁନାହାନ୍ତି। ଏକମାତ୍ର ଦାବି ଜିଲ୍ଲାସ୍ତରୀୟ କନିଷ୍ଠ ସହାୟକଙ୍କ ବେତନ ଲେବେଲ 4ରୁ ଲେବେଲ 9କୁ ବୃଦ୍ଧି। 2017 ମସିହାରୁ ସ୍ନାତକ ଶିକ୍ଷାଗତ ହାରରେ ଦରମା ଦେବାକୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ଏବେ ମଧ୍ୟ ମ୍ୟାଟ୍ରିକ୍ ଶିକ୍ଷାଗତ ହାରରେ ଦରମା ପ୍ରଦାନ କରାଯାଉଛି। ବହୁବାର ଏ ସମ୍ପର୍କରେ ସରକାରଙ୍କୁ ଜଣାଇଥିଲେ ହେଁ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ଏନେଇ ଆଜି ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ 4200ଟି ଦୀପ ଜାଳି ପ୍ରତିବାଦ କରିଛନ୍ତି ଶହ ଶହ ଅମଲା। ମିଳିତ ଅମଲା ସଂଘର ଅଧ୍ୟକ୍ଷ ଉଦୟ କୁମାର ଦାସ, ଆବାହକ ଡି ଡିଲେଶ୍ୱର ରେଡ୍ଡି, ସଂଘର ସଭାପତି କିରଣ କୁମାର ପାଢ଼ୀ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସମେତ ଶହ ଶହ ଅମଲା ଯୋଗ ଦେଇଥିଲେ।
ପୂର୍ଣ୍ଣଚନ୍ଦ୍ର ବେହେରା, ଓଏମ୍ଏସ୍ ସେକ୍ରେଟାରୀ, ମିଳିତ ମଞ୍ଚର କର୍ମକର୍ତ୍ତା। ଆଜି ଆମେ ଶତାଧିକ ଅମଳା ଏଥିରେ ଏକତ୍ରିତ ହୋଇ ତାରାତାରିଣୀରେ 4200 ଦୀପଦାନ କରୁଛୁ ଆଉ ସରକାରଙ୍କ ପାଖରେ ନିବେଦନ କରୁଛୁ ଯଥାଶୀଘ୍ର ଆମର ଦାବି ପୂରଣ କରନ୍ତୁ। ଗୋଟିଏ ମାତ୍ର ଦାବି ଆମର 4200, ଯେଉଁ ଦାବି ନେଇ ଆମେ ଦୁଇ ଦୁଇ ଥର ସରକାରଙ୍କ ପାଖରେ ଆଲୋଚନା ସରିଛି। ଆଶା କରୁଛୁ ଆଗାମୀ 4-5 ଦିନ ଭିତରେ ସରକାର ଆମକୁ ଡାକି ଆମର ଦୁଃଖ ଶୁଣିବେ ଆଉ ଯଥାଶୀଘ୍ର ଆମର ଏ ଦାବିକୁ ପୂରଣ କରିବେ ବୋଲି ଆମର ଆଶା। ତେଣୁ ଆଜି ଆମେ ଏଇ ତାରାତାରିଣୀ ପୀଠରେ ମାଆଙ୍କ ପାଖରେ ଆଜି ଦର୍ଶନ କରି ଦୀପଦାନ 4200 ଦେଇ ସରକାରଙ୍କ ପାଖରେ ନିବେଦନ କରୁଛୁ ଯଥାଶୀଘ୍ର ଆମ ଦାବି ପୂରଣ କରନ୍ତୁ।
ଛତ୍ରପୁରରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।